ଚମ୍ପୁଆଥାନା ଅନ୍ତର୍ଗତରେ ଭୟାବହ ସଡ଼କ ଦୁର୍ଘଟଣାରେ ଦୁଇଜଣ ପରୀକ୍ଷାର୍ଥୀଙ୍କ ସମେତ ଚାରି ଆହତ। କେନ୍ଦୁଝର ଜିଲ୍ଲା ଚମ୍ପୁଆଥାନା ଅନ୍ତର୍ଗତ 520 ନମ୍ବର ଜାତୀୟ ରାଜପଥରେ ଭୟାବହ ସଡ଼କ ଦୁର୍ଘଟଣାରେ ଦୁଇଜଣ ପରୀକ୍ଷାର୍ଥୀଙ୍କ ସମେତ ଚାରିଜଣ ଆହତ ହୋଇଥିବା ନେଇ ସୂଚନା। ଯାହାକି ସୂଚନା ରହିଛି, ଘଟିଛି ସିରିଜ ସଡ଼କ ଦୁର୍ଘଟଣା। ଏହି ସିରିଜ ଦୁର୍ଘଟଣାରେ ଦୁଇଜଣ ଯୁକ୍ତ ଦୁଇ ପରୀକ୍ଷାର୍ଥୀଙ୍କ ସହ ଚାରିଜଣ ଆହତ ହୋଇଥିବା ନେଇ ସୂଚନା ମିଳିଛି। ଆହତମାନଙ୍କୁ କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ନେଇ ସୂଚନା। ଚମ୍ପୁଆ ଥାନା 520 ନମ୍ବର ଜାତୀୟ ରାଜପଥ ସିଜୁକୋଲା ନିକଟରେ ଘଟିଛି ଏହି ସିରିଜ ଦୁର୍ଘଟଣା। ଝୁମ୍ପୁରାରୁ ଚମ୍ପୁଆକୁ ଯୁକ୍ତ ଦୁଇ ପରୀକ୍ଷା ଦେବାକୁ ପରୀକ୍ଷାର୍ଥୀମାନେ ଏକ କାର ଯୋଗେ ଚମ୍ପୁଆ ଅଭିମୁଖେ ଯାଉଥିଲେ। ଜାତୀୟ ରାଜପଥର ବିପରୀତ ଦିଗରେ ରାସ୍ତା କାମ ଜାରି ରହିଥିବାରୁ ଗୋଟିଏ ପଟ ରାସ୍ତାରେ ଗାଡ଼ିଗୁଡ଼ିକ ଯିବା ଆସିବା କରୁଥିବା ବେଳେ ଏହି କାର ସହିତ ଏକ ଟ୍ରକର ମୁହାଁମୁହିଁ ଧକ୍କା ହୋଇଥିଲା। ଏହାପରେ କାର ପଛରୁ ଆସୁଥିବା ଏକ ବାଇକ୍ ଦୁର୍ଘଟଣାଗ୍ରସ୍ତ କାର ପଛରେ ପିଟି ହେବାରୁ ବାଇକ୍ ଆରୋହୀ ସହିତ କାରରେ ବସିଥିବା ଜଣେ ଆହତ ହୋଇଥିବା ନେଇ ସୂଚନା। ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିବା ବେଳେ ଆହତମାନଙ୍କୁ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ପୋଲିସ ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଚଳାଇଥିବା ନେଇ ସୂଚନା। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ।